ମିଳିବ କଙ୍କାଳର ପରିଚୟ। ଯାଆଁଳା ଫାଣ୍ଡି ପରିସରରେ କାରରୁ ମହିଳାଙ୍କ କଙ୍କାଳ ଜବତ ଘଟଣାରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଲା। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଏବଂ ଜବତ ସାମଗ୍ରୀର ତଥ୍ୟ ଦିଆଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡ ସମେତ ବିଭିନ୍ନ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଇଛି କମିଶନରେଟ୍ ପୋଲିସ। ପୂର୍ବରୁ ବେଙ୍ଗାଲୁରୁର ଏହି ସ୍କେଚ୍ ଆସିଥିଲା ବେଙ୍ଗାଲୁରୁରୁ। ତେବେ ମାର୍ଚ୍ଚ 12ରେ ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ ଜବତ କାରକୁ କଙ୍କାଳ, ଜବତ କାର ଭିତରୁ କଙ୍କାଳ ମହିଳାଙ୍କର ମିଳିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା।
ଯାଆଁଳା ଫାଣ୍ଡିରୁ ମିଳିଥିବା ନର କଙ୍କାଳର ଯେଉଁଭଳି ଭାବରେ ପୋଷ୍ଟର ଲାଗିଛି, ଏହି ପୋଷ୍ଟର ବରମୁଣ୍ଡା ବସଷ୍ଟାଣ୍ଡରେ ଲାଗିଛି। ଯେଉଁଭଳି ଭାବରେ ମହିଳାଙ୍କର ବିଭିନ୍ନ ପରିଚୟ ନେଇ ଏହି ପୋଷ୍ଟରକୁ ନେଇଛନ୍ତି। ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ACP ଅଛନ୍ତି PK Raut, କରିବା ସାର୍, କ'ଣ କହିବେ ସାର୍, କ'ଣ କହିବେ? ଯେଉଁଭଳି ଭାବରେ ପୋଷ୍ଟର ଲଗେଇଛନ୍ତି, କ'ଣ କହିବେ ସାର୍?
ପୋଷ୍ଟର ଲଗେଇଛୁ ଆମେ ଚିହ୍ନଟ କରିବା ପାଇଁ। ଆକ୍ଚୁଆଲି ପୋଷ୍ଟର ଲାଗିଛି। ଚିହ୍ନଟ ହେଇସାରିଲା ପରେ ଆମେ ଇନଭେଷ୍ଟିଗେସନ୍ ଆଗେ ଆଗେ ଚାଲିବୁ। ଆମେ ଯେଉଁ ମୋମେଣ୍ଟରେ ଆମେ ଚିହ୍ନଟ ହେଇଗଲା, ଆପଣ ତା ପରବର୍ତ୍ତୀ ଆପଣ ରେଜଲ୍ଟ ଆଉଟପୁଟ୍ ଦେଖିବେ।
ଆପଣ ଆଶାବାଦୀ ଅଛନ୍ତି ଯେ ପୋଷ୍ଟର ପାଇବେ?
100%। ଏଠି ଭୁବନେଶ୍ୱରରେ ବହୁତ ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି, ରେସ୍ପନ୍ସିବଲ୍ ଲୋକ ଅଛନ୍ତି। ସେମାନେ ଆମକୁ ଇନଫର୍ମେସନ୍ ଦେବେ, ଆମେ ଆଗେଇ ପାରିବୁ।
ସାର୍, କେଉଁ କେଉଁ ଜାଗାରେ ସବୁ ଲଗେଇବେ?
ସବୁ ଯେଉଁ ଜାଗାରେ ଜନସମାଗମ ଅଛି, ବସ୍ ଷ୍ଟାଣ୍ଡ ଅଛି, ରେଲୱେ ଷ୍ଟେସନ ଅଛି, ପଞ୍ଚାୟତ ଅଫିସ୍ ଅଛି, ଆମ ଯେଉଁ ପବ୍ଲିକ୍ ଅଫିସ୍ ଗୁଡ଼ାକ ଅଛି, ଯେତେ ବସ୍ ଷ୍ଟପ୍ ଅଛି, ସବୁ ଜାଗାରେ ଆମେ ମାରିବୁ। ତ ଲୋକଙ୍କୁ ଅଧିକରୁ ଅଧିକ ଆମେ ନଲେଜକୁ ଆଣିବା ପାଇଁ ଆମେ ଚାହୁଁଛୁ।
ସାର୍, ବିଶେଷ କରି ଯେଉଁଭଳି ଭାବରେ କ'ଣ କ'ଣ ସବୁ ସୂଚନା ଦିଆଯାଇଛି?
ସୂଚନା ଏଥିରେ ଆମେ ଡେସ୍କ୍ରିପ୍ଟିଭ୍ ରୋଲଟା ଦେଇଛୁ। ଯେମିତି ବୟସ 25ରୁ 35 ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ପତଳା ଚେହେରା ଥିଲା ଏବଂ ସେ ଚାରିପଟ ଚୁଡ଼ି ପିନ୍ଧିଥିଲେ, ସିଲଭର ଚୁଡ଼ି, ଯେଉଁ ଆଲୁମିନିୟମ ଚୁଡ଼ି, ଯେଉଁଥିରେ ବାଇଗଣୀ କଲର୍ ଲାଗିଥିଲା। ତ ଗୋଟେ ବୋଟଲ ଗ୍ରୀନ୍ କଲର୍ର ଗୋଟେ ସୁଇଟର ପିନ୍ଧିଥିଲେ। ୟାକୁ ଆଧାର କରିକି ଆମେ ବେଶୀ ଫଟୋ ରେଖାଚିତ୍ରକୁ ନ ଯାଇକି ଏ ଉପରେ ଆପଣ ଆଧାର କରନ୍ତୁ, ସୂଚନା ଆମକୁ ପ୍ରଦାନ କରନ୍ତୁ। ଆମେ ସମସ୍ତେ ରିକ୍ୱେଷ୍ଟ କରିବୁ, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବର ମାଧ୍ୟମରେ ଜଣାଇବା ପାଇଁ।
ସବୁ ପ୍ରକାର ତଥ୍ୟ ଦିଆଯାଇଛି, ସବୁ ଜାଗାରେ ଦିଆଯାଏ ତଥ୍ୟ, ଯେଉଁ ପୋଷ୍ଟରର ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପାଇଁ କୁହାଯାଇଛି। ଉଦ୍ଧାର କରାଯାଇଥିବା ଅଜଣା ମହିଳାଙ୍କର କଙ୍କାଳର ପରିଚୟ ଲୋଡ଼ା ବୋଲି ଦିଆଯାଇଛି। ସେଠାରେ କଙ୍କାଳର ତିନୋଟି ଚିତ୍ର ଦିଆଯାଇଛି। ଯେଉଁଭଳି ଭାବରେ ପ୍ରଥମ ସ୍କେଚ୍ ଆସିଥିଲା, ଯେଉଁ ସବୁ ପ୍ରକାର ସ୍କେଚ୍ ଦିଆଯାଇଛି, ସେ ମହିଳାଙ୍କର ସମ୍ପର୍କରେ ସବୁ ପ୍ରକାର ତଥ୍ୟ ଦିଆଯାଇଛି। ତାଙ୍କର ବୟସ ଦିଆଯାଇଛି, ଆଲୁମିନିୟମ ଚୁଡ଼ି ପିନ୍ଧିଥିବା ଦିଆଯାଇଛି, ସବୁଜ ରଙ୍ଗର ସ୍ୱେଟର କଥା ମଧ୍ୟ ଦିଆଯାଇଛି। ମହିଳାକୁ ଚିହ୍ନଟ କରିବା ବ୍ୟକ୍ତିଙ୍କର ପରିଚୟ ଗୋପନୀୟ ରଖାଯିବ ବୋଲି ମଧ୍ୟ କୁହାଯାଇଛି। ଆଉ ଯେଥିରେ ଆଇଓ ଯିଏ ରହିଛନ୍ତି ତାଙ୍କର ଫୋନ୍ ନମ୍ବର, IIC ମହିଳା ଥାନାଙ୍କର, ସେଭଳି ଭାବରେ ବିଶ୍ୱରଞ୍ଜନ ସାହୁ IIC ଜଟଣୀଙ୍କର, DCP ଅଫିସଙ୍କର ମଧ୍ୟ ଫୋନ୍ ନମ୍ବର ସବୁ ଦିଆଯାଇଛି। ତ ଆଶା କରାଯାଉଛି ଯେ ଏହି ପୋଷ୍ଟର, ଆଶା କରାଯାଉଛି ଏହି ପୋଷ୍ଟର ପାଇଲା ପରେ ସେ ସବୁ ପ୍ରକାର ତଥ୍ୟ, ଲୋକମାନେ ମହିଳା ସମ୍ପର୍କରେ କିଛି ତଥ୍ୟ ଦେଇପାରିବେ ଓ ତାଙ୍କର ପରିଚୟ ମିଳିବାରେ ସହାୟକ ହେବ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।